କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁରିଗୁମା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଗାଈ ଚରାଳିଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କର ନାମ ରୂପଧର ମାଝୀ ଓ ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।
ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ଚଳିତ ନିର୍ବାଚନରେ ବିଜୟୀ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହି ଅବସରରେ ରାଜ୍ୟ ବିଜେଡି ଆଇନ ସାମ୍ମୁଖ୍ୟ ପକ୍ଷରୁ ମଧ୍ୟ ବିଜେଡିରେ ପୁଣି କ୍ଷମତାସୀନ କରିବା ପାଇଁ ପ୍ରଚାର କରାଯାଉଛି। ଏହି ସାମ୍ମୁଖ୍ୟରେ ଆବାହକ ମିଲନ କାନୁନଗୋ ଥିବାବେଳେ ଅସୀମ ଅମିତାର ଦାସ ରାଜ୍ୟର ପ୍ରତି ଜିଲ୍ଲାକୁ ଯାଇ ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଉଛନ୍ତି।
ସମ୍ପାଦକ ଭାବେ
ବିଜେଡିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସେମାନେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବାରୁ ବିଜେଡି ରାଜ୍ୟ ଆଇନ ସାମ୍ମୁଖ୍ୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।
ସ୍ଥାନୀୟ ଅଞ୍ଚଳର ସମାଜସେବୀ ତଥା ଯୁବନେତା ଅଜିତ ରାଉତଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ମହିଳା ପ୍ରତି ୱାର୍ଡରୁ ବୁଲି ଘର ଘର ବୁଲି ବିଜେଡି ସପକ୍ଷରେ ନିର୍ବାଚନ ପ୍ରଚାର କରିଥିଲେ। ସୂଚନାଯୋଗ୍ୟ ଯେ ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଅନୁପସ୍ଥିତିରେ ଏତେ ସଂଖ୍ୟକ ମହିଳା, କଲେଜ ଛାତ୍ରୀ ଘର ଘର ବୁଲି ଭୋଟରଙ୍କୁ ନବୀନ ସରକାରଙ୍କ ସୁଶାସନର ବାର୍ତ୍ତା ପହଞ୍ଚାଇଥିଲେ ଏବଂ ବିଶେଷ କରି ଯୁବ ଭୋଟରମାନେ ବି ପ୍ରଚାରରେ ସାମିଲ ଥିଲେ। ଏମିତି ପ୍ରଚାର ସାଧାରଣ ଜନତାକୁ ବହୁତ ଆକୃଷ୍ଟ କରିଥିଲା। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ 9। ଚଳିତ ନିର୍ବାଚନର ବହୁ ବରିଷ୍ଠ ଓ ଯୁବନେତାଙ୍କ ଦଳଡିଆଁ କାର୍ଯ୍ୟକ୍ରମ ଚାଲୁ ରହିଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଚିତ୍ରପଟ ସେତିକି ଉଷ୍ମ ହେବାରେ ଲାଗିଛି। ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ଦଳଡିଆଁ ଅବ୍ୟାହତ ରହିଛି। ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରରେ କଂଗ୍ରେସର ଜଣେ ଯୁବନେତା ଭାବେ ବେଶ୍ ପରିଚିତ ଥିବା ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ତଥା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସଭାପତି ବିଶ୍ୱଜିତ ପାତ୍ର ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇ ବିଜେଡିରେ ମିଶିବେ ବୋଲି ସୂଚନା ଦେଇଛନ୍ତି ବିଶ୍ୱଜିତ।
ନିଶ୍ଚିତ ଭାବେ ଧର୍ମନିରପେକ୍ଷ ଦଳ, ଯିଏ ଭାରତବର୍ଷ ଏବଂ ଓଡ଼ିଶାର ସର୍ବୋପରି ଗଞ୍ଜାମ ଜିଲ୍ଲାରେ ଯିଏ ସାମ୍ପ୍ରଦାୟିକତାବାଦୀ ଶକ୍ତି ବିରୁଦ୍ଧରେ ଯେଉଁ ଦଳ ରହିବ, ମୁଁ ସେ ଦଳଟା।
ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ସହରରେ ଗତ କିଛି ମାସ ହେଲା ଅପରାଧିକ ସାମ୍ରାଜ୍ୟ ଗଢ଼ି ଉଠିଥିବା ବେଳେ ଆୟଦିନ ଚୋରି, ଡକାୟତି, ଲୁଟ୍ ଭଳି ମାମଲା ପରିଲକ୍ଷିତ ହେବା ସହ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଯେଉଁଥିରେ ଗତ 15 ତାରିଖ ଦିନ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀରେ କାମ କରୁଥିବା ବାବୁଲି ପ୍ରଧାନଙ୍କ ଠାରୁ 50,336 ଟଙ୍କା କଲେକ୍ସନ କରି ସୋରଡ଼ାରୁ ଫେରୁଥିବା ସମୟରେ ପଛପଟୁ ତିନୋଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଧକ୍କା ଦେଇଥିଲେ। ଫଳରେ ବାବୁଲି ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କଠାରୁ ସବୁ ପଇସା ନେଇ ଚମ୍ପଟ ମାରିଥିଲେ। ତେବେ ଏନେଇ ବଲାଙ୍ଗୀର ପୁଇନ୍ତଳା ଥାନାରେ ବାବୁଲି ପ୍ରଧାନ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୁଇନ୍ତଳା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଲୁଟେରା ପ୍ରଧାନ ସେ ଅନୁସାରେ ଆମେ ତଦନ୍ତ ଚାଲିଛି।
ଆଉ କେନ୍ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି ସାର୍?
ଏମାନଙ୍କର ଭିତରୁ କେତେଟା ମାରପିଟ କେସ୍ରେ ପୁରୁଣାର ଥିଲା, ଆଉ କିଛି ମାନଙ୍କର ଫାର୍ଷ୍ଟ ଟାଇମ୍ କ୍ରାଇମ୍ କରିଛନ୍ତି ଏବଂ ତାର ବିଭିନ୍ନ ଥାନାରେ ବିଭିନ୍ନ କ୍ରାଇମ୍ରେ ତାଙ୍କ ସନ୍ଦେହ ଯେଉଁଟା କରାହେଉଛି, ସେ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯିବ। 3/2019ରେ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସର ବାବୁଲି ପ୍ରଧାନ, ଯେ ଜଣେ ତାଙ୍କର କଲେକ୍ସନ୍ ଏଜେଣ୍ଟ କର୍ମଚାରୀ ଅଛନ୍ତି, ସେ କଲେକ୍ସନ୍ କରିସାରି ଫେରୁଥିଲେ ଅଫିସକୁ ପଇସା ଯେଉଁ ତାଙ୍କର ଯେଉଁ ଆମର SHG group ଠାରୁ। ଅନ୍ the we ବାଟରେ ତାକୁ ପାଞ୍ଚ ଜଣ ଲୋକ ଆସିଲେ, ଦୁଇଟା ବାଇକ୍ରେ ଫଲୋ କଲେ। ଫଲୋ କରି ତାକୁ ଧକ୍କା ମାରି ପକେଇଦେଲେ। ପକେଇଦେଲା ପରେ ତାକୁ ମାଡ଼ କରି କରି ତାଙ୍କଠୁ ସେ ତାଙ୍କର ଯେତେ ସବୁ ଟଙ୍କା ରଖିଥିଲେ, ଆରାଉଣ୍ଡ 55,000 ଟଙ୍କା ଲୁଟି ନେଇଥିଲେ।
ତେବେ ଅପରାଧୀମାନଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଅପରାଧୀଙ୍କୁ ଗିରଫ କରିଥିଲା। ପୋଲିସ ସେମାନଙ୍କଠାରୁ ଦୁଇଟି ପଲସର ବାଇକ୍ ଓ ଛଅଟି ମୋବାଇଲ ଫୋନ ଜବତ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ଲୁଟ୍ର ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ନନ୍ଦ ଫେରାର ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଶ୍ରୀମନ୍ତ ବାରିକ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।